ଓଡ଼ିଶା ଏକ୍ସାଇଜ୍ ଡିପାର୍ଟମେଣ୍ଟରେ ଯାହାକି ଓଡ଼ିଶା ଏକ୍ସାଇଜ୍ କନେଷ୍ଟବଳକୁ ନେଇକି ଗୋଟେ ବହୁତ ଭଲ ଖବର ଆପଣମାନଙ୍କ ପାଇଁ। ଆପଣମାନେ ଜାଣିଛନ୍ତି, ଏକ୍ସାଇଜ୍ କନେଷ୍ଟବଳ କହିବାକୁ ଗଲେ ଅବକାରୀ କନେଷ୍ଟବଳ, ଯାହାକି 2021ରେ ଆସିଥିଲା, କମ୍ବାଇଣ୍ଡ ହେଇକି ଆସିଥିଲା ଆପଣମାନଙ୍କର ଫରେଷ୍ଟ ଗାର୍ଡ଼ ସହିତ। ଏବେ ଏଇଥରକ ଆଶା ରଖାଯାଉଥିଲା କି ଏକ୍ସାଇଜ୍ କନେଷ୍ଟବଳ ପୁଣି ଆସିବ, କାହିଁକିନା ଏକ୍ସାଇଜ୍ କନେଷ୍ଟବଳରେ ମଧ୍ୟ ଭ୍ୟାକାନ୍ସି ମଧ୍ୟ ଖାଲି ପଡ଼ିଛି। ତ ବର୍ତ୍ତମାନ ଆପଣମାନେ ଯେଉଁ ନୋଟିଫିକେସନ୍ ଦେଖୁଛନ୍ତି, ବର୍ତ୍ତମାନ ଏଇ ଯେଉଁ ରିକ୍ରୁଟମେଣ୍ଟ କାହିଁକି ଆସିଲାନି, ତାର କାରଣ ହେଉଛି ଏହା ଯେ ଏଇ ରିକ୍ରୁଟମେଣ୍ଟରେ କିଛି ନିୟମ ବଦଳି ଯାଇଛି। ନିୟମ ବଦଳି ଯାଇଛି କ'ଣ ନା, ଯେଉଁ ଆମର ଫାଷ୍ଟ ଯେଉଁ ଡିଷ୍ଟ୍ରିକ୍ଟ କ୍ୟାଡର ଥିଲା, ସେଇଟାକୁ ଷ୍ଟେଟ୍ କ୍ୟାଡର ବର୍ତ୍ତମାନ କରାଯାଇଛି। ତେବେ ଯେଉଁ ଡିଷ୍ଟ୍ରିକ୍ଟ କ୍ୟାଡରରୁ ଷ୍ଟେଟ୍ କ୍ୟାଡର କରାଗଲା, ତେବେ ଏଥିପାଇଁ ଏଇ ଯେଉଁ ରିକ୍ରୁଟମେଣ୍ଟଟାକୁ ଟିକେ ଡିଲେ କରି ରଖାଯାଇଛି। କିନ୍ତୁ ଏଇ ଯେଉଁ ରିକ୍ରୁଟମେଣ୍ଟ ତାହା ନୁହେଁ ଯେ ଆପଣଙ୍କ ରିକ୍ରୁଟମେଣ୍ଟ ଆସିବନି। ଏଇ ରିକ୍ରୁଟମେଣ୍ଟ ପୁଣି ଆସିବ, ଯାହାକି ଏକୁ OSSSC ହିଁ କଣ୍ଡକ୍ଟ କରିବ। ମନେ ରଖନ୍ତୁ, OSSSC ଏକୁ ହିଁ କଣ୍ଡକ୍ଟ କରିଥିଲା, ଯାହାକି 2021ରେ। ତେବେ ଫରେଷ୍ଟ ଗାର୍ଡ଼ ଯେହେତୁ ରିକ୍ରୁଟମେଣ୍ଟ ପଳେଇ ଆସିଲା, ତେବେ ଏକ୍ସାଇଜ୍ କନେଷ୍ଟବଳଟା ଆପଣମାନଙ୍କର ପଦବୀ ପୁଣି ରହିଛି, ଯେହେତୁ ଆସିବ। ଯଦି ବା ଆସିବ, କେବେ ଆସିବ ଆଉ ଏଥିରେ କ'ଣ ସବୁ ଇଲିଜିବିଲିଟି କ୍ରାଇଟେରିଆ ରହିଛି? ତେବେ ଆପଣମାନଙ୍କୁ ମୁଁ ତ ପ୍ରାୟତଃ ଅପକମିଂ ନୋଟିଫିକେସନ୍ ବିଷୟରେ ଆପଣଙ୍କୁ ଅବଗତ କରିଥାଏ। ଯଦି ଆପଣମାନେ ଆମ ଚ୍ୟାନେଲ୍ ଯାଇ ଦେଖିବେ, ଯେତେ ସାରା ମୁଁ ରିକ୍ରୁଟମେଣ୍ଟ ବିଷୟରେ କହିଛି, ସେଇ ରିକ୍ରୁଟମେଣ୍ଟ ଆସିଛି ହିଁ ଆସିଛି। ଦେଖନ୍ତୁ, ପ୍ରଥମ ତ ମୁଁ କହିବି ଏଠି ଗ୍ୟାରେଣ୍ଟି ସହିତ, ନିଜର କନଫିଡେନ୍ସ ସହିତ, ଫରେଷ୍ଟ ଗାର୍ଡ଼ ସମ୍ବନ୍ଧରେ ଆପଣଙ୍କୁ କେହି ବି ଗୋଟିଏ ସିଙ୍ଗଲ ପର୍ସନ୍ କେହି ବି ଆପଣଙ୍କୁ ଜଣାଇ ନଥିଲେ। ତ ରିକ୍ରୁଟମେଣ୍ଟର ସରିଲା ପରେ, ଏକ୍ଜାମ୍ ସରିଲା ପରେ 2 ମାସ ପରେ ପୁଣି ଆପଣମାନଙ୍କୁ ମୁଁ କହିଲି, ଫରେଷ୍ଟ ଗାର୍ଡ଼ ଆପଣଙ୍କର ଏକ୍ସାଇଜ୍ କନେଷ୍ଟବଳ ପୁଣି ଆସିବ। ତେବେ ଆପଣମାନେ ଏକୁ ଜାଣିନଥିଲେ ସୁଦ୍ଧା ଆପଣମାନେ ପୁଣି ପରେ ଜାଣିଲେ ରିକ୍ରୁଟମେଣ୍ଟ ଆସିବ ବୋଲି। ତାର ନୋଟିଫିକେସନ୍ ଯେହେତୁ ଆପଣଙ୍କର ଆସିନଥିଲା କି ତାର ରୁଲ୍ସ ବାବଦରେ ହେଉ କି ତାର ଯେଉଁ ଏକ୍ଜାମ୍ କ୍ୟାଲେଣ୍ଡରରେ, ଯେଉଁ ଆମର OSSSC exam calendar, ସେଥିରେ ଆପଣଙ୍କୁ କିଛି ମେନସନ୍ ନଥିଲା, ଯାହାକି ମୁଁ ସର୍ବପ୍ରଥମେ ଆପଣଙ୍କୁ ଜଣାଇଥିଲି। ତ ସେମିତି କହିବାକୁ ଗଲେ ବହୁତ ସାରା ଚାକିରି, ଫରେଷ୍ଟ ଗାର୍ଡ଼ ହେଇଗଲା, ଆପଣମାନଙ୍କର ଫାୟାରମ୍ୟାନ୍ ହେଇଗଲା କି ଓଡ଼ିଶା ପୁଲିସ ହେଇଗଲା, ଜେଲ୍ ୱାର୍ଡ଼ର ହେଇଗଲା, ଯେତେ ସାରା ରିକ୍ରୁଟମେଣ୍ଟ ବିଷୟରେ ମୁଁ କହିଛି, ସେଇ ରିକ୍ରୁଟମେଣ୍ଟ ଆସିଛି ହିଁ ଆସିଛି। ଯଦି ବା ଆପଣମାନେ ବିଶ୍ୱାସ କରୁନାହାନ୍ତି, ବର୍ତ୍ତମାନ ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଏଇ ଯେଉଁ ଭିଡ଼ିଓଟି ମୁଁ ଆପଣଙ୍କୁ କରିଥିଲି 6 ମାସ ତଳେ, ଏଇ ଭିଡ଼ିଓ ଦେଖନ୍ତୁ, ଏକ୍ସାଇଜ୍ କନେଷ୍ଟବଳ ଆସିବ, ଯାହାକି କ୍ୟାଡର ଚେଞ୍ଜ ହେଇଯାଇଛି। ମୁଁ ଯେଉଁଟା କହିଥିଲି, ଯାହାକି ବର୍ତ୍ତମାନ ଅଫିସିଆଲି କିଛି ଆପଣମାନଙ୍କର ତଥ୍ୟ ନଥିଲା, ବର୍ତ୍ତମାନ ଅଫିସିଆଲି ତଥ୍ୟ ଆପଣମାନେ ପାଇଗଲେ। ତେବେ ଏବେ ଆପଣ କ୍ଲିୟର ହେଇଯାଆନ୍ତୁ ଭାଇ, ରିକ୍ରୁଟମେଣ୍ଟ ଆସିବ ତ? ଦେଖନ୍ତୁ, ରିକ୍ରୁଟମେଣ୍ଟ 100ରୁ 100% ଆପଣଙ୍କ ରିକ୍ରୁଟମେଣ୍ଟ ଆସିବ। ଏହାକୁ ଉଭୟ ପୁରୁଷ ଏବଂ ମହିଳାମାନେ ଆବେଦନ କରିପାରିବେ। ତେବେ ଏଥିରେ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ମୁଁ ତାର ସଂକ୍ଷେପରେ ଟିକେ କହିଦେବି। ତାପରେ ଆପଣମାନଙ୍କୁ ମୁଁ ପ୍ରଥମେ ଜଣେଇବି ଇଏ କେବେ ଆସିବ। ଏଇଟା ଆପଣମାନେ ଜାଣିବା ଆବଶ୍ୟକ। ଆମକୁ ଏତେ ଜିନିଷ ଜାଣିବା ଆବଶ୍ୟକ ନାହିଁ। ଆମର କେବଳ ରିକ୍ରୁଟମେଣ୍ଟର ହିଁ ଆପଣଙ୍କର ଆବଶ୍ୟକତା ଅଛି। ରିକ୍ରୁଟମେଣ୍ଟ କେବେ ଆସିବ, ଏକୁ କିଏ କଣ୍ଡକ୍ଟ କରିବ, ସେଇଟା ଆମର ଜାଣିବା ଦରକାର। ଫାଇନାଲି ଆପଣମାନେ ଜାଣି ରଖନ୍ତୁ, ଆପଣମାନଙ୍କ ଯେଉଁ ରିକ୍ରୁଟମେଣ୍ଟ ଆସିବ, ଏକୁ କିଏ କଣ୍ଡକ୍ଟ କରିବ, କେଉଁ ବୋର୍ଡ଼କୁ ନେବ। ଦେଖନ୍ତୁ, OSSSC ଏକୁ କଣ୍ଡକ୍ଟ କରିବ, ଯାହାକି 2021ରେ ଆପଣମାନଙ୍କର OSSSC କରେଇଥିଲା। ଯଦି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏଇ ଯେଉଁ ନୋଟିଫିକେସନ୍, ଯେଉଁ ରିକ୍ରୁଟମେଣ୍ଟ ଦେଖୁଛନ୍ତି, ରିକ୍ରୁଟମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ରିକ୍ରୁଟମେଣ୍ଟରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆମର ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଅଛି। ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଗଲା ପରେ ତ ବର୍ତ୍ତମାନ ଯେଉଁ ତିନୋଟି ଚାକିରି ବର୍ତ୍ତମାନ ବାହାରିଛି, ତାର ଫେବୃଆରୀ ମାସରେ ଏକ୍ଜାମ୍ କରିବ। ତିନୋଟି ଚାକିରି କ'ଣ ନା ଲାଇଭ ଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼। ଏଇଟା ଫେବୃଆରୀ ମାସରେ ଧାର୍ଯ୍ୟ କରାଯାଇଛି ତ ଏକ୍ଜାମ୍। ତେବେ ବାକି ଯେଉଁ ରହିଛି ନିଯୁକ୍ତି, ବାକି ଯେଉଁ ନିଯୁକ୍ତି କ'ଣ ରହିଛି ଦେଖନ୍ତୁ, ଏତେ ସାରା ନିଯୁକ୍ତି ରହିଛି। ଡିସେମ୍ବର ଆପଣଙ୍କର ଆସିବାର ଅଛି, ଡିସେମ୍ବର 2023। ତେବେ ଏଇଟା ହେଉଛି ଟେଣ୍ଟେଟିଭଲି ଅଛି। ତେବେ ଡିସେମ୍ବର ମାସ ଭିତରେ ଆସିପାରେ କିମ୍ବା ଲେଟ୍ ହେଇପାରେ। ଯଦି ବା ଡିସେମ୍ବର ମାସ ଭିତରେ ଆସୁଛି, ତେବେ ୟାର ଭିତରେ ୟା ସହିତ ଆପଣଙ୍କର ଏକ୍ସାଇଜ୍ କନେଷ୍ଟବଳ ଆସିବାର ଚାନ୍ସ ବହୁତ ରହୁଛି। ମନେ ରଖନ୍ତୁ, ଏକ୍ସାଇଜ୍ କନେଷ୍ଟବଳ ଆସିବାର ବହୁତ ଚାନ୍ସ ରହୁଛି। ତ ମନେ ରଖନ୍ତୁ, ଆପଣମାନଙ୍କର ମୁଁ ଆପଣଙ୍କୁ ସମୟ ଦେଇଦେଉଛି 2024। 2024 ଭିତରେ ଆପଣଙ୍କର ଯେଉଁ ଫେବୃଆରୀ ମାସ ଏକ୍ଜାମ୍ ସରିବ, ପୁଣି ଆପଣଙ୍କର ଫେବୃଆରୀରୁ ମାର୍ଚ୍ଚ ଭିତରେ ମେ ବି ଆପଣଙ୍କର ଫେବୃଆରୀ ମାସ ଲାଷ୍ଟ ଭିତରେ ରିକ୍ରୁଟମେଣ୍ଟ ଆସିପାରେ କିମ୍ବା ଏକ୍ଜାମ୍ ସରିଲା ପରେ ଆପଣଙ୍କର ମାର୍ଚ୍ଚ ମାସ ଭିତରେ ଆପଣଙ୍କର ଏକ୍ସାଇଜ୍ କନେଷ୍ଟବଳ ଆସିବାର ଚାନ୍ସ ବହୁତ ରହୁଛି। ଆପଣମାନଙ୍କ ଭିତରେ ବହୁତ ସାରା ପିଲା ଏମିତି ଅଛନ୍ତି, ଯେଉଁମାନେ ଏମିତି ବି କମେଣ୍ଟ କରିପାରନ୍ତି କି ଭାଇ, କୋଡ଼ ଅଫ୍ କଣ୍ଡକ୍ଟ ଲାଗିବ, ଆଗକୁ ଇଲେକ୍ସନ୍ ଅଛି, ତ ରିକ୍ରୁଟମେଣ୍ଟ ଆସିବନି ଆଉ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହି ରଖୁଛି ଯେ ମନେ ରଖନ୍ତୁ, ଯେକୌଣସି ନିଯୁକ୍ତି ବର୍ତ୍ତମାନ ମଞ୍ଜୁରୀ ପ୍ରାପ୍ତ ହେଇସାରୁଛି, ତାକୁ ଯେଉଁ ବୋର୍ଡ଼ କଣ୍ଡକ୍ଟ କରିବ, ତ ତା ଅନୁଯାୟୀ ତା ହିସାବରେ ସେ କଣ୍ଡକ୍ଟ କରିବ। ମେ ବି ମାସେ ହେଉ, 2 ମାସ ହେଉ, 3 ମାସ ହେଉ, ତା ହିସାବରେ ସେ ତାର ସୁବିଧା ଅନୁଯାୟୀ ସେ ରିକ୍ରୁଟମେଣ୍ଟ ଆଣିକି ତାର କରିବ। ଯେହେତୁ ବର୍ତ୍ତମାନ କମ୍ବାଇଣ୍ଡ ହେଇକି ଯେଉଁ ରିକ୍ରୁଟମେଣ୍ଟ ଆସିଛି ତିନୋଟି ଚାକିରି, ତେବେ ତାର ଏକ୍ଜାମ୍ ସରିଲା ପରେ ମେ ବି ଯେଉଁ ବାକି ଯେଉଁ ରହିଛି ସବୁ ନିଯୁକ୍ତି ରହିଛି, ତ ଅମିନ ଯେଉଁଟା ଆମର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ କି ରେଭିନ୍ୟୁ ଇନ୍ସପେକ୍ଟର, ତ ଏସବୁ ରହିଛି, ତେବେ ତା ଭିତରେ ଆପଣଙ୍କର ଏକ୍ସାଇଜ୍ କନେଷ୍ଟବଳ ଆଣିପାରନ୍ତି। ବାକି ରହିଗଲା ଇଲେକ୍ସନ୍ କଥା ଆଉ କୋଡ଼ କଣ୍ଡକ୍ଟ କଥା। ଦେଖନ୍ତୁ, ଯେଉଁ ରିକ୍ରୁଟମେଣ୍ଟକୁ ଅଲରେଡ଼ି ମଞ୍ଜୁରୀ ମିଳିଯାଉଛି, ତେବେ ସେଇ ରିକ୍ରୁଟମେଣ୍ଟରେ କୌଣସି ଫରକ ପଡ଼ିବ ନାହିଁ। ଯଦି ଆମର ରାଜ୍ୟ ସରକାର କ୍ଷମତାରେ ରହିଲେ ତ ବି ଆସିବ, ଯଦି କ୍ଷମତା ବାହାରିଗଲେ ତ ବି ଆସିବ, କାହିଁକିନା ଏହାକୁ ମଞ୍ଜୁରୀ ମିଳିସାରିଛି। ତେବେ ଯଦି ବା ରିକ୍ରୁଟମେଣ୍ଟ ଇଲେକ୍ସନ୍ ଭିତରେ ଆସିଲା ବି ଆସିପାରିବ, କାହିଁକି ନା ଏମାନେ ଯେଉଁ କ'ଣ ନା ଯେଉଁ ସିଲେକ୍ସନ୍ ବୋର୍ଡ଼, ଏଇ ଯେଉଁ ଚାକିରିକୁ ଯେଉଁ ସିଲେକ୍ସନ୍ ବୋର୍ଡ଼ କରାଏ, ଏ ଯେଉଁ ନିଯୁକ୍ତିକୁ ଯେଉଁ ସିଲେକ୍ସନ୍ ବୋର୍ଡ଼ କରାଏ, ତେବେ ସେମାନେ ଦେଖନ୍ତୁ ଡାଇରେକ୍ଟ ପରମିସନ୍ ନେଇ ଆସିବେ, ମାନେ ଇଲେକ୍ସନ୍ କମିଶନ ପାଖରୁ ଡାଇରେକ୍ଟ ପରମିସନ୍ ନେଇ ଆସିବେ, କାହିଁକିନା ଏକୁ ମଞ୍ଜୁରୀ ମିଳିସାରିଛି, ଏଥିରେ କୌଣସି ଆଉ ଅସୁବିଧା ହେବ ନାହିଁ। କିନ୍ତୁ ଆପଣମାନେ ସେଟା ଭାବିବା ଜମାରୁ ଅନୁଚିତ, କାହିଁକିନା ରିକ୍ରୁଟମେଣ୍ଟ ଆସିବନି, ଇଲେକ୍ସନ୍ ଅଛି, ଆଉ ଆସିବ ନାହିଁ, ଇଏ ପୁଣି କେବେ କ'ଣ ଆସିବ, ତାହା ନୁହେଁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖିଛି, ଯେଉଁ ରିକ୍ରୁଟମେଣ୍ଟକୁ ସବୁ ମଞ୍ଜୁରୀ ମିଳିଯାଉଛି, ସେ ରିକ୍ରୁଟମେଣ୍ଟ ଆସିବ ହିଁ ଆସିବ। ତେବେ ଚାଲନ୍ତୁ, ଏଇ ଯେଉଁ ରିକ୍ରୁଟମେଣ୍ଟ ବିଷୟରେ ଆପଣ ଜାଣିନେଲେ, ଏଇ ରିକ୍ରୁଟମେଣ୍ଟ ଆସିବ, ଏକୁ ମଞ୍ଜୁରୀ ମିଳିଗଲା ମାନେ ଏକୁ ଆସିବ, 2024 ଭିତରେ ଆସିବାର ବହୁତ ଚାନ୍ସ ରହିଛି। କିନ୍ତୁ ଏଥିରେ ଇଲିଜିବଲ୍ କ୍ରାଇଟେରିଆ କ'ଣ ରହିଛି? କାହିଁକିନା ଆମର ଯେଉଁ କ୍ୟାଡର ଚେଞ୍ଜ ହେଲା, ଡିଷ୍ଟ୍ରିକ୍ଟରୁ ଆମର ଷ୍ଟେଟ୍ କ୍ୟାଡର ଚେଞ୍ଜ ହେଲା, ତା ଭିତରେ କିଛି ରୁଲ୍ସ ବଦଳି ଯାଇଛି କି ଆପଣଙ୍କ ମନରେ ବହୁତ ପ୍ରଶ୍ନ ଉଠୁଥିବ। ତେବେ ତା ସମ୍ବନ୍ଧରେ ଆସନ୍ତୁ ମୁଁ ଟିକେ ସଂକ୍ଷେପରେ କହି ରଖୁଛି। ତେବେ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି, ଇଏ ହେଉଛି 2021ରେ ଯେଉଁ ନୋଟିଫିକେସନ୍ ଆସିଥିଲା ଆମର ଯେଉଁ କମ୍ବାଇଣ୍ଡ ହେଇକି, ତାର ନୋଟିଫିକେସନ୍, ଯେଉଁଟାକି ପ୍ରିଭିୟସ୍ ନୋଟିଫିକେସନ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, SFS, ଯେଉଁଟାକି ARI, ଅମିନ, ଫରେଷ୍ଟର ଆଉ ଏକ୍ସାଇଜ୍ କନେଷ୍ଟବଳ, ଏଇ ଯେଉଁ ରିକ୍ରୁଟମେଣ୍ଟ ଆପଣଙ୍କର ଆସିଥିଲା। ତେବେ ଏକ୍ସାଇଜ୍ କନେଷ୍ଟବଳରେ ଯାହା ଥିଲା ଆପଣଙ୍କର ରୁଲ୍ସ, ଏକ୍ସାଇଜ୍ କନେଷ୍ଟବଳ ରୁଲ୍ସ ଯାହା ଥିଲା, ତେବେ ଯଦି ରିକ୍ରୁଟମେଣ୍ଟ ଆସିବ ନା, ତ ତାହେଲେ ତା ହିଁ ରହିବ। ତେବେ ଦେଖନ୍ତୁ, ଏକ୍ସାଇଜ୍ ଆପଣମାନେ କ୍ଲିୟର ହୁଅନ୍ତୁ, ଯେଉଁ ଆପଣଙ୍କର ଏକ୍ସାଇଜ୍ କନେଷ୍ଟବଳ ବାହାରିବ, ତାର ଏଜ୍ କେତେ କ'ଣ ଦେବ? ଏଜ୍ ଦେଖନ୍ତୁ, 21ରୁ 32 ବର୍ଷ ଦେବ ଜେନେରାଲ ପିଲାମାନଙ୍କ ପାଇଁ, 21ରୁ 32 ବର୍ଷ ଦେବ। ତାପରେ SC, ST, SEBC ପିଲାମାନଙ୍କ ଦେଖନ୍ତୁ 5 ବର୍ଷ ଏଜ୍ ରିଲାକ୍ସେସନ୍ ଦିଆଯିବ। SC, ST, SEBC, women category ଯେତିକି ରହିଲେ 5 ବର୍ଷ ଏଜ୍ ରିଲାକ୍ସେସନ୍ ଦିଆଯିବ। ଏକୁ ଉଭୟ ପୁରୁଷ ଏବଂ ମହିଳାମାନେ ଆବେଦନ କରିପାରିବେ। ତେବେ କ୍ୱାଲିଫିକେସନ୍ ଦେଖନ୍ତୁ, ମେଟ୍ରିକ୍ ହେଉଛି +2 ଆପଣଙ୍କର ମାଗୁଛି, ଠିକ୍ ଅଛି। ତେବେ ଏଇ ଯେଉଁ ନିଯୁକ୍ତି ଆପଣଙ୍କର ଆସିବ, ତେବେ ଏଥିରେ ଯେଉଁ ଇଲିଜିବଲ୍ କ୍ରାଇଟେରିଆ, ଯାହାକି ଆପଣଙ୍କର କ୍ୱାଲିଫିକେସନ୍ ହେଇଗଲା, ଯାହା ଆପଣଙ୍କର ହେଇଥିଲା ଯାଇକି ପ୍ରଥମେ ଆପଣଙ୍କ ରିଟନ୍ ଏକ୍ଜାମ୍, ତାହା ପରେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ରହିବ। ତେବେ ଠିକ୍ ସେମିତି ହିଁ ରହିବ। ତ ଏଥିରେ ଯେଉଁ ଫିଜିକାଲ୍ ଉପରେ ଯେଉଁ କଥା ଉଠୁଛି, ତ ଫିଜିକାଲ୍ ପାଇଁ ଦେଖନ୍ତୁ ଆପଣମାନଙ୍କର ଯାହା ଥିଲା ତାହା ହିଁ ରହିବ। ଦେଖନ୍ତୁ, ଏକ୍ସାଇଜ୍ କନେଷ୍ଟବଳରେ ଫିଜିକାଲ୍ ଯାହା ଥିଲା ପୁରୁଷମାନଙ୍କ ପାଇଁ ଦେଖନ୍ତୁ, UR ପାଇଁ ଦେଖନ୍ତୁ, 168 ସେମି ହାଇଟ୍, 55 କେଜି ଆପଣଙ୍କର ୱେଟ୍, 79 ଚେଷ୍ଟ ରହିବ ଆଉ 84 ଛାତି ଆପଣଙ୍କର ଫୁଲେଇବେ। ତ ଆପଣଙ୍କର SC, ST ମଧ୍ୟ ଆପଣଙ୍କର ହେଉଛି 163 ସେମି ଆଉ 50 କିଲୋ ଆପଣଙ୍କର ୱେଟ୍ ଆଉ 76 ଆପଣମାନଙ୍କର ଯେଉଁଟାକି ଚେଷ୍ଟ ଆଉ 81 ଆପଣଙ୍କର ଫୁଲେଇବେ। ବାକି UR, SEBC ଯେଉଁ ଓମେନ୍ କ୍ୟାଟେଗୋରୀ ରହିଲେ, ସେମାନଙ୍କର 158 ସେମି ହାଇଟ୍ ଆଉ 47.5 ଆପଣଙ୍କର ରହୁଛି ୱେଟ୍। ତ ଠିକ୍ ସେମିତି SC, ST ଯେଉଁ ଓମେନ୍ କ୍ୟାଟେଗୋରୀ ରହିଲେ, ସେମାନଙ୍କର ହାଇଟ୍ 153 ସେମି ଆଉ ୱେଟ୍ 45 କେଜି। ଯାହା ଥିଲା ଆପଣଙ୍କର ସେୟା ହିଁ ରହିବ ଏଥରକ। ଦେଖନ୍ତୁ, PT test। PT test କ'ଣ ନା ଆପଣଙ୍କର ଗୋଟେ ଯେଉଁ ଥିଲା ଆଗରୁ ଯେଉଁ ଯାହା ଥିଲା, ରନିଂ ଥିଲା, ଯେମିତି ଆପଣଙ୍କର ରୋପ୍ କ୍ଲାଇମ୍ବିଂ ଥିଲା, ହାଇ ଜମ୍ପ ଥିଲା, ଲଙ୍ଗ ଜମ୍ପ ଥିଲା, ସୁଇମିଂ ଥିଲା, ତ ତାହା ହିଁ ଆପଣଙ୍କର ଇଭେଣ୍ଟ ରହିବ। ଇଭେଣ୍ଟ ଦେଖନ୍ତୁ, ଯାହା ଥିଲା ଆପଣଙ୍କର ପଛ ବର୍ଷ 2021ରେ ତାହା ହିଁ ରହିବ, ଯାହାକି ଏକ୍ସାଇଜ୍ କନେଷ୍ଟବଳରେ। ତେବେ ଏହା ହିଁ ଥିଲା ଆପଣମାନଙ୍କର ଗୋଟେ ଇନଫର୍ମେସନ୍, ଯାହାକି ଆପଣମାନଙ୍କୁ ମୁଁ ଆଗରୁ ଅବଗତ କରିଦେଲି। ତ ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏକ୍ସାଇଜ୍ କନେଷ୍ଟବଳରେ, ତାହେଲେ ଆପଣମାନେ ଏବେଠାରୁ ମଧ୍ୟ ପ୍ରିପାରେସନ୍ କରନ୍ତୁ। ଯେମିତି 2021ରେ ଆସିଥିଲା, ସେମିତି ହିଁ ଆସିବ। ତ ଏବେ ଯେଉଁ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ସରିଲା ପରେ ତାପରେ ପୁଣି ରିକ୍ରୁଟମେଣ୍ଟ କିଛି ରହିଛି, ଟେଣ୍ଟେଟିଭରେ ରହିଛି, କିଛି ଅପକମିଂ ନୋଟିଫିକେସନ୍ ରହିଛି ଯାହାକି ଆସିବ। ତ ତା ସହିତ ଇଏ ଏକ୍ସାଇଜ୍ କନେଷ୍ଟବଳ ଆସିବାର ବହୁତ ଚାନ୍ସ ରହିଛି, ଯାହାକି ଆପଣମାନଙ୍କୁ ମୁଁ ନନ୍ ଅଫିସିଆଲି ଆପଣମାନଙ୍କୁ ଆଗତୁରା ମୁଁ ଜଣାଇଦେଲି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଯେକୌଣସି ରିକ୍ରୁଟମେଣ୍ଟ ବିଷୟରେ କହିଥାଏ, ତେଣୁକରି ସେଇ ରିକ୍ରୁଟମେଣ୍ଟ ଏକ୍ଜାକ୍ଟଲି ସେଇ ସମୟରେ ଆସିଥାଏ, ସେଇ ରିକ୍ରୁଟମେଣ୍ଟ ହିଁ ଆସିଥାଏ। ତେଣୁ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ଗୋଟେ ଦିଲରୁ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗସାଥିକୁ ସେୟାର କରିବେ। ଯଦି ପ୍ରଥମ ଥର ଆମ ଚ୍ୟାନେଲ୍ ଦେଖୁଛନ୍ତି, ନିଶ୍ଚିତ ଗୋଟେ ଆପଣମାନେ ସବସ୍କ୍ରାଇବ୍ କରିବେ ଏଇଭଳି ସବୁ ଲାଟେଷ୍ଟ ନୋଟିଫିକେସନ୍ ପାଇବା ପାଇଁ।